ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯେତେବେଳେ ମହାପୁରୁଷମାନେ କଳିର ଆଗତ ଭବିଷ୍ୟତକୁ ରଚନା କରିଥିଲେ, ତାଙ୍କୁ ଗୋଟିଏ ପରେ ଗୋଟିଏ ସବୁ ହିଁ ଦୃଶ୍ୟ ହେଉଥିଲା, ଆଗତ ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ। ଆଉ ଆମ୍ଭେମାନେ ଯେଉଁ ତଥ୍ୟକୁ ଆପଣମାନଙ୍କ ଆଗରେ ପ୍ରଦାନ କରିଛୁ ଏଇ ଭାବ ଦିବାକର ଚ୍ୟାନେଲରେ, ସେ ମାଳିକା ଗ୍ରନ୍ଥକୁ ପଢ଼ି ଆପଣମାନେ ମଧ୍ୟ ଅନୁଭବ କରିସାରିବେଣି କିଭଳି ଭାବରେ ମାଳିକା ସତ୍ୟ ହୋଇଛି। ତ ଆଜି ଆପଣମାନଙ୍କ ଆଗରେ କହିବ, ଆସୁଛି ଆଗକୁ 2024 ମସିହା, ଆଉ ଯେଉଁ 24ରେ ଅନେକ ଘଟଣା ଘଟିବ। 2024କୁ ଦେଖ, ଏଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। ଅର୍ଥାତ୍ 2024 କହିଲେ 2024 ଅନେକ ଘଟଣା ଘଟିବ ମହାପୁରୁଷ ଲେଖିଛନ୍ତି। ତା ଭିତରେ ମଧ୍ୟ ଏଇ ମାଳିକାର ଅନେକ କଥା ସତ୍ୟ ହେବ ବୋଲି ଜ୍ଞାନୀଗୁଣୀ ମାନେ କହୁଛନ୍ତି, ଯେଉଁ କଥାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି। କହିଲେ କୃଷିକାରୀ ମାନେ ଅନ୍ୟାୟ କୃଷି କରିବେ ନେଇ, ଆଉ ହୁଙ୍କା ଦଣ୍ଡା ଯେଉଁ ପୋଖରୀ ଚାଷ କରିବେ ସେହି। ଭକ୍ତବନ୍ଧୁ, କୃଷିକାରୀ ମାନେ ନିଜ ଚାଷ କରିବେ ସତ, ହେଲେ ବହୁ ଅନ୍ୟାୟ କରିବେ। ଅର୍ଥାତ୍ ଆପଣ ଚାଷରେ ଅନ୍ୟାୟ କ'ଣ ନା, ସବୁ ସାର ଦେଇ, ସବୁ ହରମୋନ ଦେଇ ଫଳକୁ ବହୁ ପରିମାଣରେ ଫଳେଇବାକୁ ଚାହିଁବେ। ଯେଉଁ କୃଷିକାରୀମାନେ ଅଧିକ ଫସଲ ଚିନ୍ତା କରି ଇଏ କୀଟନାଶକ ପକାଇବା ସହିତ ସେମାନେ ଉତ୍କୃଷ୍ଟ ସାର ପ୍ରୟୋଗ କରି ବିଷ ପ୍ରୟୋଗ କରୁଛନ୍ତି, ଫଳ ଅଧିକ ମିଳୁଛି ସତ, ହେଲେ ତା ପରିଣାମ ସ୍ୱରୂପ ମଣିଷ ରୋଗଗ୍ରସ୍ତ ହେଉଛି। ଏବେ ଆପଣ ଦେଖନ୍ତୁ, ବୁର୍ଲା ବଡ଼ ମେଡ଼ିକାଲ ହଉ, ବ୍ରହ୍ମପୁରର ବଡ଼ ମେଡ଼ିକାଲ ହଉ, ଏସ୍ସିବି ମେଡ଼ିକାଲ ହଉ, ଆପଣମାନେ ଗଲେ ଦେଖିବେ ବେଡ଼୍ ଆଉ ନାହିଁ, ତଳେ ରୋଗୀ ଶୋଇଛନ୍ତି। ଅନେକ କିଡ଼ନୀ ଫେଲ୍, ଅନେକ ହାର୍ଟ ଆଟାକ୍, ଅନେକ ଲୋକମାନଙ୍କର ଲିଭରର ପ୍ରୋବ୍ଲେମ୍ ବାହାରୁଛି। କାହିଁକି ନା ଏମାନେ ସମସ୍ତେ ତ କୌଣସି ଖାଦ୍ୟ ଖାଉନୁ, ଆମେମାନେ ସବୁ ବିଷ ଭକ୍ଷଣ କରୁଛୁ। ଆଉ କୃଷିକାରୀମାନେ ନାନାଦି ପ୍ରକାର ଅନ୍ୟାୟ କରି ସେମାନେ ଅଳ୍ପ ଜମିରେ ବହୁ ଫସଲ କଥା ଚିନ୍ତା କରି ସେମାନେ ବିଷ ଭରିବେ। ଆଉ ମହାପୁରୁଷ ଲେଖିଥିଲେ, ତାହା ହିଁ ସତ୍ୟ ହେଉଛି। କହିଲେ ଗୋରୁ ପାଇଁ ତୃଣ ନ ପାଇ ବହୁ କଷ୍ଟ ପାଇବ, ଧେନୁ ମାନେ କର୍ମ ଛାଡ଼ିଣ କ୍ଷୀର ଅଳ୍ପ ଦେବ। ଭକ୍ତବନ୍ଧୁ, ଆଉ କ'ଣ କହିଲେ? ଆଉ ଏମିତି ସମୟ ଆସିବ ଯେ ଗୋରୁ ପାଇଁ ତୃଣ ଆଉ ମିଳିବ ନାହିଁ। ଆଉ ଆପଣ ଦେଖୁଛନ୍ତି ଚାଷ ଜମି ଆଉ କାହିଁ, ସବୁ ଏବେ ପ୍ଲଟିଂ କରି ବିକ୍ରି ଚାଲିଛି। ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କହିଲେ ଇନ୍ଦ୍ର ନ ବର୍ଷିବ ପୃଥିବୀରେ ବେଳ କାଳ ନ ଜାଣି, ଯୋଗୀମାନେ ଯୋଗ ନ ଜାଣି ବୁଣା ବଣା ହୋଇବେ ପୁଣି। ଭକ୍ତବନ୍ଧୁ, ଯୋଗୀମାନେ ଯୋଗ ଅଭ୍ୟାସ କରିପାରିବେ ନାହିଁ, ସେମାନେ ବଣା ହେବେ। ଆଉ ଇନ୍ଦ୍ର ଆଉ ଚାଷ ପାଇଁ ବର୍ଷା ଠିକ ସମୟରେ ହବ ନାହିଁ। ମହାପୁରୁଷ କହୁଛନ୍ତି, କହିଲେ ଅକାଳେ ନଦୀ ଯେ ବହିବ ଶୁଣ ଗରୁଡ଼ ତୁହି, ଦୁଷ୍ଟ ଲୋକ ମେଳି ହୋଇଣ ଅଧର୍ମୀ ଆଚରିବେ ଯେ ସେହି। ଆଉ ଦୁଷ୍ଟମାନେ ମେଳି ହୋଇ ସ୍ଥାନେ ସ୍ଥାନେ ଛକେ ଛକେ ସେମାନେ ଦୁଷ୍ଟ ପ୍ରବୃତ୍ତି ଆଚରିବେ। ଆଉ ପୁନଶ୍ଚ କହିଲେ ଗଞ୍ଜାଇ ମଦିରା ସାଙ୍ଗରେ ମତୁଆଳ ହୋଇବେ, ମିଛେ ମିଛେ ଆଖି ବୁଜିଣ ତପସ୍ୱୀ ବୋଲାଇବେ। କହିଲେ ମିଛେ ମିଛେ ଆଖି ବୁଜାଇକି ଅନେକ ତପସ୍ୱୀ ହେବେ, ଆଉ ସାଧକ ହୋଇ ମିଥ୍ୟା କହିବେ, ଆଉ ଗଞ୍ଜାଇ ଟାଣି ଦାସ ବୋଲାଇବେ। ମହାପୁରୁଷ କହିଲେ ଯାହା ଏବେ ଘଟୁଛି ସେୟା। ପୁନଶ୍ଚ ମହାପୁରୁଷ କହିଲେ ନ ମାନେ ଯେ ବେଦ ବିଦ୍ୟା ପୁଣି ନ ପଢିବେ, ଗାରେଡ଼ି ଶିଖିଣ ସେହୁ ଯେ ଅପକର୍ମ କରିବେ। କହିଲେ ବ୍ରାହ୍ମଣ ମାନେ ବେଦ ବିଦ୍ୟା ଆଉ ପଢିବେନି, ସେମାନେ ଗାରେଡ଼ି ଶିଖିବେ। ଆଉ ଗାୟତ୍ରୀ ସାବିତ୍ରୀ ଛାଡ଼ିବେ ପୁଣି ଯେ ବିଦ୍ୟମାନ, ଶାସ୍ତ୍ରୀୟ ବିଦ୍ୟା ମୋର ଯେ ସେ ହୋଇବେ ନିପୁଣ। କଳିଯୁଗ ଭିତରେ ଗାୟତ୍ରୀ ସାବିତ୍ରୀ ଛାଡ଼ି ନାନାଦି ପ୍ରକାର ବୃତ୍ତି ଆଚରଣ କରିବେ। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଥିଲେ ତାହା ସତ୍ୟ ହେଉଛି। ଆଉ ଭକ୍ତବନ୍ଧୁ, ଆମେ ଗୋଟିଏ ପରେ ଗୋଟିଏ ଯେଉଁ ତଥ୍ୟ ଆପଣମାନଙ୍କ ଆଗରେ କହିଲୁ, ଆପଣଙ୍କ ଆଖି ତାହା ଦେଖି ସାରିଲାଣି। ଆଉ ମହାପୁରୁଷ ମଧ୍ୟ ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ, ରସ ଆଉ ନାହିଁ ଖାଦ୍ୟରେ। ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଡକାୟତ ଖଣ୍ଟ ମାନେ ଆସି ଲଗାଇବେ ଲମ୍ବା ଧାଡ଼ି। ତେଣୁ 2024ରେ ଅନେକ ଘଟଣା ମଧ୍ୟ ଘଟିବ। ମାଳିକାରେ ଯାହା ପୂର୍ବରୁ ଲେଖା ହେଇଛି ତାହା ସତ୍ୟ ହେବ। ଆଉ ଗୋଟିଏ ପରେ ଗୋଟିଏ ସତ୍ୟତା ଆଖି ସାମ୍ନାରେ ମଣିଷ ଦେଖିଲାଣି। ମଣିଷ ଆଉ ନିଜ ବୃତ୍ତିରେ ରହିବନି, ପର ବୃତ୍ତିକି ଆଚରଣ ବା ଆଚରିବ, ଆଉ ଆଚରଣରେ ତାର ପରିବର୍ତ୍ତନ ଆସିବ, କୃପଣମାନଙ୍କ ସଂଖ୍ୟା ବଢ଼ିବ। ଏଇଭଳି ଭାବରେ ସମୟ ଆସିଲାଣି। ପ୍ରଭୁଙ୍କ ଦରବାର ଭିତରେ ଆମେମାନେ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଯେଉଁ ଭୟଙ୍କର ସମୟ ଆସୁଛି, ଘୋର ଯୁଦ୍ଧ ହେବ, ଆଉ ତାକୁ ମୁକ୍ତି ପାଇବା ପାଇଁ କେବଳ ଈଶ୍ୱରଙ୍କ ଚିନ୍ତନ କରିବା ଦରକାର। କହିଲେ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ। ପିଲା ହରିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ସେ ପ୍ରଭୁଙ୍କ ନାମ ସ୍ମରଣ କରି ଆଜିର ବାଣୀକୁ ବିରାମ ଦେବା। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।